ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିହ୍ନି ରଖନ୍ତୁ ଧାମନଗର ତଥା ଓଡ଼ିଶାବାସୀ। ଦେଖା ସୁନ୍ଦର ବଉଳା ଗାଈ, ଦୁହିଁଲା ବେଳକୁ ଟୋପାଏ ନାହିଁ। କେବଳ ଭୋଟ ରାଜନୀତିରେ ପ୍ରତିଶ୍ରୁତି ଦେଲେ ହେବ ନାହିଁ, କାମରେ କ'ଣ କରିଛ କୁହନ୍ତୁ ଧର୍ମେନ୍ଦ୍ର ପ୍ରଧାନ। ଧାମନଗର ଉପନିର୍ବାଚନରେ ଧାମନଗରବାସୀଙ୍କୁ କ'ଣ ଆସି କହିଥିଲ ଏବଂ ଅଞ୍ଚଳବାସୀଙ୍କ ପାଇଁ କ'ଣ କରିଛ କୁହନ୍ତୁ ଧର୍ମେନ୍ଦ୍ର ପ୍ରଧାନ। ନିର୍ବାଚନ ବେଳେ 5 ଥର ଆସିଥିଲ, ଏହାରି ଭିତରେ ଓଡ଼ିଶାକୁ 100 ଥର ଆସିଲଣି, କ'ଣ କରିଛ କୁହନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଭଳି ପ୍ରଶ୍ନବାଣ କରି ସିଧାସଳଖ ପରୋକ୍ଷରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରି କଡ଼ା ସମାଲୋଚନା କରିଛନ୍ତି ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି କେ ପାଣ୍ଡିଆନ।
2022ରେ ଧାମନଗରର ଉପନିର୍ବାଚନ ହେଇଥିଲା। ଆପଣମାନେ ଜାଣିଛନ୍ତି କିଏ ଏ ନିର୍ବାଚନରେ ଜିତିଲେ। ସେ ତାଙ୍କ ଜିତ ପଛରେ କିଏ ମଙ୍ଗ ଧରିଥିଲେ, ତାଙ୍କର ପ୍ରଚାର ପ୍ରସାରକୁ କୋଉ ନେତା ମଙ୍ଗ ଧରିଥିଲେ, ସେ ନେତାକୁ ବି ଆପଣ ଜାଣିଛନ୍ତି, ଚିହ୍ନିଛନ୍ତି। ସେଇ ନେତା ଆପଣଙ୍କର ଅଞ୍ଚଳକୁ ମାସ ଭିତରେ 5 ଥର ଆସିଥିଲେ ପ୍ରଚାରରେ। ପ୍ରଚାର ସରିଲା, ଇଲେକ୍ସନ ସରିଲା, ଆପଣମାନଙ୍କୁ ଧନ୍ୟବାଦ ଜଣେଇବାକୁ ମଧ୍ୟ ଆସୁନାହାନ୍ତି। ଆପଣମାନଙ୍କ ପାଖରୁ ଯୋଉ ବି ଦରଖାସ୍ତ ନେଇଥିଲେ, ସବୁ ଦରଖାସ୍ତ କିଛି ହେଲା ନାହିଁ। ଯୋଉ ବି ଆପଣମାନଙ୍କୁ ପ୍ରମିସ କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ଗୋଟେ ପ୍ରତିଶ୍ରୁତି ବି ରଖିଲେ ନାହିଁ। ଏଇଟା ଅଛି ଭୋଟ ପାଇଁ ରାଜନୀତି କରିବା ଲୋକଙ୍କର ପ୍ରକୃତ ଚେହେରା ଆପଣମାନେ ଚିହ୍ନିବାର ଅଛି। ସେ ବ୍ୟକ୍ତି ଏବେ 10 ମାସ ଭିତରେ 100 ଥର ଓଡ଼ିଶା ଆସୁଛନ୍ତି, 100 ଥର ଓଡ଼ିଶା ଆସୁଛନ୍ତି, କିନ୍ତୁ ଧାମନଗରକୁ ଭୁଲିଗଲେ।
ଉପନିର୍ବାଚନରେ ବିଜେଡିର ପରାଜୟ ସତ୍ତ୍ୱେ ଧାମନଗରବାସୀଙ୍କୁ 500 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରକୃତ ଚେହେରା ଜାଣି ରଖନ୍ତୁ ଧାମନଗର ତଥା ଓଡ଼ିଶାବାସୀ। ବିଜୁ ଜନତା ଦଳ କଥାରେ ନୁହେଁ, କାମରେ ବିଶ୍ୱାସ କରେ। ବିଜେପି କେବଳ ଫମ୍ପା ପ୍ରତିଶ୍ରୁତି ଦିଏ, ପୂରଣ କରେନି। ମୋଦି ପ୍ରତି ପରିବାରକୁ 15 ଲକ୍ଷ ଦେବେ କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଦେଲେନି। ଏବେ ପୁଣି ରାଜ୍ୟ ସଭାପତି ମନମୋହନ ସାମଲ ନିର୍ବାଚନ ଜିତିଲେ ଚିଟଫଣ୍ଡ ଟଙ୍କା ଫେରାଇବେ ବୋଲି କହିଲେଣି। ସେହି ସଭାପତି ଧାମନଗରରେ କ'ଣ କହିଥିଲେ, ଆଗେ ପୂରଣ କରନ୍ତୁ, ତାପରେ ଲୋକେ ବିଜେପିକୁ ଭୋଟ ଦେବା କଥା ଚିନ୍ତା କରିବେ। ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅସୁରାଲିରେ ଏକ ସାଧାରଣ ସଭାରେ ନାଁ ନ ନେଇ ନିର୍ବାଚନର ମଙ୍ଗ ଧରିଥିବା ବିଜେପି ନେତା ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ 5ଟି ଅଧ୍ୟକ୍ଷ ଟାର୍ଗେଟ କରି କହିଥିଲେ କି ଧାମନଗର ଉପନିର୍ବାଚନ ଆଜକୁ 11 ମାସ ତଳେ ହୋଇଥିଲା। ନେତୃତ୍ୱ ନେଉଥିବା ବିଜେପି ନେତା ପ୍ରାର୍ଥୀଙ୍କ ପ୍ରଚାର ପାଇଁ 5 ଥର ନିର୍ବାଚନ ମଣ୍ଡଳୀ ଗସ୍ତ କରି ଶତାଧିକ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଜିତିବା ପରେ ସେ ନିର୍ବାଚନ ମଣ୍ଡଳୀବାସୀଙ୍କ ପାଇଁ ଅଦୃଶ୍ୟ ହୋଇପଡ଼ିଛନ୍ତି। ନିର୍ବାଚନ ଜିତିବା ପରେ ମଧ୍ୟ ସେହି ନେତା ଧାମନଗରବାସୀଙ୍କୁ ଧନ୍ୟବାଦ ଜଣାଇବାକୁ ବି ଆସୁନାହାନ୍ତି ବୋଲି କଟାକ୍ଷ କରିଥିଲେ। ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ଲୋକଙ୍କୁ କେନ୍ଦ୍ରମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତିକୁ ସେ ଭୁଲି ଯାଇଛନ୍ତି। ସେ ବିଜେପି ନେତା ଉପନିର୍ବାଚନ ପରେ ନୂଆଦିଲ୍ଲୀରୁ ଅତି କମ୍ରେ 100 ଥର ଓଡ଼ିଶା ନିଶ୍ଚୟ ଆସିଥିବେ, ତଥାପି ସେ ଧାମନଗରକୁ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ଧାମନଗରର ଚେହେରା ବଦଳାଇବା ପାଇଁ ବିଧାୟକ ପ୍ରାର୍ଥୀ ହୋଇ କଥା ଦେଇଥିବା ନେତାଙ୍କ ପ୍ରତିଶ୍ରୁତି କ'ଣ ହେଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ବିଜୟ ହୋଇଥିଲେ ମଧ୍ୟ ଏହି ନେତା ନିର୍ବାଚନ ମଣ୍ଡଳୀବାସୀଙ୍କ ସମ୍ପୂର୍ଣ୍ଣ ଆସ୍ଥା ହରାଇଛନ୍ତି। ଧାମନଗରରେ ବିଜେଡିର ପରାଜୟ ସତ୍ତ୍ୱେ ବିଜେପି ବିଧାୟକ ପ୍ରତିନିଧିତ୍ୱ କରୁଥିବା 5ଟି ଅଧ୍ୟକ୍ଷଙ୍କୁ ଅନେକ ଲୋକ ଧାମନଗର ନ ଯିବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ଧାମନଗର ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ସମସ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ରାଜନୀତି ନୁହେଁ, ଲୋକଙ୍କ ସେବା କରିବା ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟ ବୋଲି ଶ୍ରୀ ପାଣ୍ଡିଆନ କହିଥିଲେ। ଧାମନଗରରେ ବିଜେଡିର ପରାଜୟ ସତ୍ତ୍ୱେ ରାଜ୍ୟ ସରକାର ସ୍ଥାନୀୟ ଅଞ୍ଚଳର ବିକାଶ ନିମନ୍ତେ 100 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଗତ ଜୁନ୍ ମାସରେ ସେ ଜନସାଧାରଣଙ୍କ ଅଭିଯୋଗ ସଂଗ୍ରହ କରିଥିଲେ ଏବଂ ଏହି 5 ମାସ ମଧ୍ୟରେ ଅନେକ ସମସ୍ୟାର ସମାଧାନ ହୋଇଛି ବୋଲି କହିଥିଲେ। ଏହି ସମୟ ମଧ୍ୟରେ ଏହି ଅଞ୍ଚଳର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ରାଜ୍ୟ ସରକାର 250 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଭଦ୍ରକ ରିଙ୍ଗ ରୋଡ ପାଇଁ 100 କୋଟି ଟଙ୍କା ବ୍ୟୟବରାଦ କରିଥିବା ବେଳେ ଭଦ୍ରକ କାଳୀ ମନ୍ଦିରକୁ ରାସ୍ତା ନିର୍ମାଣ ପାଇଁ 40 କୋଟି ଟଙ୍କା ମଞ୍ଜୁର କରିଥିବା 5ଟି ଅଧ୍ୟକ୍ଷ କହିଛନ୍ତି। ଭୋଟ ରାଜନୀତି କରୁଥିବା ଲୋକଙ୍କ ପ୍ରକୃତ ଚେହେରାକୁ ଧାମନଗର ତଥା ଓଡ଼ିଶାବାସୀ ଭଲ ଭାବେ ଚିହ୍ନି ରଖନ୍ତୁ ବୋଲି ଭି କେ ପାଣ୍ଡିଆନ କହିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କ ମୁହଁରେ ହସ ଫୁଟାଇବା ପାଇଁ କାର୍ଯ୍ୟ କରୁଛନ୍ତି ବୋଲି ପାଣ୍ଡିଆନ କହିଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।